କର୍ଣ୍ଣାଟକରେ କୁମାରସ୍ୱାମୀ ସରକାରଙ୍କୁ ନେଇ ଜାରି ରହିଛି ସସପେନ୍ସ। ଆସ୍ଥା ଭୋଟ ପୂର୍ବରୁ କୁମାରସ୍ୱାମୀ ରାଜ୍ୟପାଳଙ୍କୁ ଭେଟି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେବେ ବୋଲି ଜୋରଦାର ଚର୍ଚ୍ଚା ହେଉଥିଲା। କିନ୍ତୁ ରାଜ୍ୟପାଳଙ୍କୁ ଭେଟି ନାହାନ୍ତି କୁମାରସ୍ୱାମୀ। ପରେ ଏହି ଖବରକୁ ଖଣ୍ଡନ କରିଥିଲା ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ। ଏଣେ ଯାହା ହେଲେ ବି ଆଜି ହିଁ ଜେଡିଏସ୍ କଂଗ୍ରେସ ମେଣ୍ଟ ଆସ୍ଥା ଭୋଟ ଲଢ଼ିବେ ବୋଲି ବାଚସ୍ପତି ରମେଶ କୁମାର କହିଥିଲେ। ତାଙ୍କୁ ବଳି ଛାଗଳ କରାଯାଉ ନାହିଁ ବୋଲି କହିଥିଲେ ବାଚସ୍ପତି। ଆବଶ୍ୟକ ସ୍ଥଳେ ରାତି ସାରା ଗୃହରେ ବସି ଆସ୍ଥା ଭୋଟ ନିଆଯିବ ବୋଲି କହିଥିଲେ ବାଚସ୍ପତି। ତେବେ ଗୃହ କାର୍ଯ୍ୟ ଆରମ୍ଭ ହେବା ମାତ୍ରେ ବିଦ୍ରୋହୀ ବିଧାୟକଙ୍କ ଇସ୍ତଫା ବାବଦରେ ନିଷ୍ପତ୍ତି ନେବାକୁ ଦାବି ଉଠିଥିଲା। କିନ୍ତୁ ବାଚସ୍ପତି ଏ ବାବଦରେ କିଛି ନ କହି ଆଜି ସନ୍ଧ୍ୟା 6ଟା ସୁଦ୍ଧା ଆସ୍ଥା ଭୋଟ ପାଇଁ ସମୟସୀମା ଧାର୍ଯ୍ୟ କରିଥିଲେ। ଏଣେ ଆଜି ଆସ୍ଥା ଭୋଟ ସମ୍ଭବ ନୁହେଁ ବୋଲି ଗୃହରେ କିଛି ଜେଡିଏସ୍ ବିଧାୟକ କହିଲା ପରେ ହଟ୍ଟଗୋଳ ହୋଇଥିଲା। ଫଳରେ ବାଚସ୍ପତି ଗୃହକୁ 10 ମିନିଟ୍ ପର୍ଯ୍ୟନ୍ତ ମୁଲତବୀ ରଖିଥିଲେ। ବାଚସ୍ପତି ଗଲା ପରେ ମଧ୍ୟ ବିଧାୟକମାନେ ଗୃହରେ ବସି ରହିଥିଲେ। ଏଣେ ଇସ୍ତଫା ଦେଇଥିବା ବିଦ୍ରୋହୀ ବିଧାୟକମାନେ ନିଜ ପୂର୍ବ ଆଭିମୁଖ୍ୟରେ ପରିବର୍ତ୍ତନ କରିବେ ନାହିଁ ବୋଲି ସ୍ପଷ୍ଟ କରିଥିଲେ।